ଶେଷ ରଜରେ ରକ୍ତରେ ଭିଜିଲା ରାଜଧାନୀ। ଭୁବନେଶ୍ୱର ଉପକଣ୍ଠରେ ବିଭତ୍ସ ମର୍ଡର। ଯୁବକଙ୍କୁ ହାଣି କେନାଲ ପଠାରେ ଫିଙ୍ଗିଦେଲେ। ପୁଅକୁ ବାହା କରିଥାନ୍ତେ, 4 ମାସ ପରେ ହାତଗଣ୍ଠି ପଡ଼ିଥାନ୍ତା। ହେଲେ ସକାଳୁ ମିଳିଲା ରକ୍ତ ଜୁଡୁବୁଡୁ ଲାଶ। ଟେନିସ୍ ପୁଅକୁ ଘରୁ ଟେକି ନେଇ ମାରିକି ଫିଙ୍ଗି ଦେଇଛି ବୋଲି କାନ୍ଦି କାନ୍ଦି କହୁଛନ୍ତି ମା। ଆଖି ସାମ୍ନାରେ ଭାଇର ମୃତଦେହ ଦେଖି ବଡ଼ ଭାଇର ଚେତା ବୁଡ଼ି ଯାଉଛି। ଭୁବନେଶ୍ୱର ପାହାଳ ଥାନା ଭୀମପୁରରେ ଘଟିଛି ଏଭଳି ଚାଞ୍ଚଲ୍ୟକର ମର୍ଡର। ଏ ହେଲେ ଅନନ୍ତପୁର ଗାଁର ପ୍ରଭାତ ବେହେରା। କାଲି ରାତିରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିବା ପରେ ଶବକୁ ଭୀମପୁର କେନାଲ ପଠାରେ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ।
ରାତି 12ଟାରେ ମୋ ପୁଅ ଶୋଇଥିଲା, ଟେନିସ୍ ଡାକିଲା ଫୋନ କରିକି, ମୋ ପୁଅ ଉଠିକି ଆଇଲା। ମୁଁ ମନା କରିଛି, ପୁଅ କାହିଁ ଯାଉଛୁ, ଖାଇବୁ ନା? ମୁଁ ଆଉଛି ଏଇଠୁ, ଏଇ ବରଗଛଠୁ ଆଉଛି ବୋଲି ଆଇଛି, ଯାଇନାହିଁ। ମୁଁ ରାତିରେ ଫୋନ କଲା ବେଳକୁ ଫୋନ ଲାଗିଲାନି କିଛି। ଟେନିସ୍ ସନ୍ତଳ ନଗରୀରେ ତା ପାଖରେ ରହିକି କାମ କରେ। ମୋ ପୁଅର କାହାର ଶତ୍ରୁତା ନାହିଁ, ମୋର କାହା ସାଥିରେ ଶତ୍ରୁତା ନାହିଁ। ମୋ ପିଲାମାନେ ଖଟନି ଖାଆନ୍ତି। ସେ ଟେନିସ୍ ଏତିକ କରିଛି, ମୋ ପୁଅକୁ ମାରିଛି। ମୋ ପୁଅକୁ ନ୍ୟାୟ ଦରକାର।
ବ୍ରୁଟଲି ମର୍ଡର କରିଛନ୍ତି। ଆଗରୁ ତ ତା ସହିତ ଝଗଡ଼ାଝାଟି ଥିଲା, ଆଉ ମଦ ବୋତଲ ଦେଖାଯାଉ ତ କାଚ ମଦ ବୋତଲ ତା ମୁହଁରେ ପୁରା ହେଇଛି। ଆଉ ତ କୌଣସି ହତ୍ୟାର ତ ମରାଯାଇନି, ଜଣା ପଡ଼ିଯାଉଛି ମରାଯାଇଛି ତାକୁ। ଆଉ ସେ ହିଁ ମୁଖ୍ୟ ଆସାମୀ, ସିଏ ଧରା ପଡ଼ିଲେ ଆଉ ବାକି ତା ସହଯୋଗୀ ସବୁ ଧରା। ଅଲରେଡ଼ି ତା ସହିତ ଆଗରୁ ଝଗଡ଼ା ଥରେ ହେଇସାରିଛି, ନ ହେଇଥାନ୍ତା ଝଗଡ଼ା ନ ହେଇଥାନ୍ତା। ତାପରେ ସେ ପିଲାକୁ ବି ସେ ତା ମାଲିକ ବି ମୁଁ ଗୋଟେ ଥର ମାନେ ଚେତେଇଥିଲି, ମୋ ଭାଇକି ତୁ ତୋ କାମ ନେ ନା, ସେ ଲାଇନ୍ ଖରାପ, ସେ ମଦ ଫଦ ଖାଇ ପୁରା ଖରାପ ହେଇଗଲାଣି। ତାକୁ ଆମେ ଥରେ ଚେତେଇଛୁ, ବାର ବାର ଚେତେଇଛୁ। ତା ବାଦ ବି ସେ ତାକୁ ଡାକି, ତା ବାଦ ସେ ଚେତେଇଲା ପରେ ତାପରେ ବି ସେ ତା ଝଗଡ଼ା କରିକି ଚାକିରି ଛାଡ଼ି ଦେଇଥିଲା, ପୁଣି ତାକୁ ସେ ଡାକିକି ନେଇଛି।
ପ୍ରଭାତଙ୍କ ମୁଣ୍ଡ ଓ ମୁହଁରେ ଏକାଧିକ ଜାଗାରେ ଗଭୀର କ୍ଷତ ଚିହ୍ନ ରହିଛି। ମୃତଦେହ ପାଖରେ ଏକ ପ୍ଲାଷ୍ଟିକ୍ ପାଇପ୍ ଓ ଭଙ୍ଗା ମଦ ବୋତଲ ପଡ଼ିଛି। କିଛି ଦୂରରେ ପଡ଼ିଛି ପ୍ରଭାତଙ୍କ ସ୍କୁଟି। ପରିବାର ଲୋକଙ୍କ ଅଭିଯୋଗ, ପ୍ରଭାତଙ୍କ ମର୍ଡର ପଛରେ ରହିଛି ବାଲିଗୋଡ଼ି ବ୍ୟବସାୟୀ ଟେନିସ୍ ପାତ୍ରର ହାତ। ଗତକାଲି ରାତି ପ୍ରାୟ 12ଟାରେ ବ୍ୟବସାୟୀ ଟେନିସ୍ ପ୍ରଭାତକୁ ଘରୁ ଡାକି ନେଇଥିଲେ। କିଛି ସମୟ ପରେ ତାଙ୍କର ଫୋନ୍ ଲାଗିନଥିଲା। ଆଜି ସକାଳୁ କେନାଲ ପଠାରୁ ମିଳିଥିଲା ମୃତଦେହ। ଟେନିସ୍ ମଦ ପିଆଇ ହତ୍ୟା କରିଥିବା ସାଂଘାତିକ ଅଭିଯୋଗ ମା ଓ ଭାଇ ଆଣିଛନ୍ତି। ପୂର୍ବରୁ ବି ଅନେକ ଥର ଟେନିସ୍ଙ୍କ ସହ ପ୍ରଭାତଙ୍କ ପାଟିତୁଣ୍ଡ ହୋଇଥିଲା।
ଯିଏ ବି ତାଙ୍କୁ ଏମିତି କରିଛି ତାଙ୍କୁ ନିହାତି ଦଣ୍ଡ ଦିଆବା ଦରକାର। ସିଏ କାହାର କିଛି କରନ୍ତିନି, ସେ ତାଙ୍କ ବାଟରେ ଯାଆନ୍ତି, ତାଙ୍କ ବାଟରେ ଆସନ୍ତି। ଆଣିଥିବା ଲୋକ ଯଦି ସିଏ ଗାୟବ ଅଛି ତାହେଲେ ଏଥିରେ ଦୋଷୀ ହେଉଛନ୍ତି ସିଏ। ଯଦି ତାଙ୍କୁ ଡାକିଥିବା ଲୋକ ଏଠି ନାହାନ୍ତି ତାହେଲେ ଦୋଷୀ କିଏ? ଦୋଷୀ ନିଶ୍ଚିନ୍ତ ସିଏ। ତ ତାଙ୍କୁ ଦଣ୍ଡ ଦେବା ଦରକାର। ଯେମିତି ଗୋଟେ ମା କୋଳରୁ ଗୋଟେ ପୁଅଟା ଯାଇଛି, ସେମିତି ସିଏ ବି ଯେମିତି
କଥା କହୁଛି ଟେନିସ୍ ପାତ୍ର ତାଙ୍କ
ଅଭିଯୁକ୍ତ କଣ ତାଙ୍କ ସପରିବାରକୁ ଘୋଷାଡ଼ିକି ଆମ ଆଖି ସାମ୍ନାକୁ ଆଣିଲେ ଆମେ ଯାଇ ବିଶ୍ୱାସ କରିବୁ। ଯୋଉ ମଣିଷଟି ମରିକି ପଡିଛି ତାକୁ ଯିଏ ମାରିଛନ୍ତି ତାକୁ ଆମ ଆଖି ଆଗକୁ ଆଣନ୍ତୁ, ନହେଲେ ଆମେ ଏଠୁ ଉଠିବନି।
କାହିଁକି ଓ କିପରି ପ୍ରଭାତକୁ କରାଗଲା ହତ୍ୟା, କ'ଣ ହତ୍ୟାକାଣ୍ଡ ପଛର ଅସଲ କାରଣ ତାହା ଜଣାପଡ଼ିନି। ନ୍ୟାୟ ଦାବିରେ ରାସ୍ତା ଉପରେ ଶବ ରଖି ହଙ୍ଗାମା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଟାୟାର ଜାଳି ରାସ୍ତା ଅବରୋଧ ବି କରିଛନ୍ତି। ଘଟଣାସ୍ଥଳରେ ପାହାଳ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ଏହାସହ ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, OTV।